ଆମର ସ୍କୁଲ।
ହ୍ୟାଲୋ ଗାଇଜ, ଆମର ଆଜି ବ୍ୟାଚ୍ ଫିଷ୍ଟ ହଉଛି। ହାଣ୍ଡି ରଖିଛ?
ମାଗିବୁ, ଲାଜ କରିବୁ ନା ମାଗିବୁ?
ଛେଳି ବାଟୁଛି ଚିକେନ।
ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ସାଲାଡ ସଫା କରିଦେଲା ହାଣ୍ଡି।
Hi everyone, welcome to a new vlog. ତ ଆଜିର ଭ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ, because ଆଜି ମୋର ସ୍କୁଲରେ ଅଛି ଗେଟ୍ ଟୁଗେଦର୍। ତ ଆଜି ସମସ୍ତଙ୍କ ସହିତ ଦେଖାହେବ, ତ ସେଥିପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି। କିଛି ପିଲାମାନଙ୍କ ସହିତ ତ ମୋର କଲେଜରେ ହିଁ ଦେଖା ହେଇଯାଏ, କାହିଁକିନା ଆମ ସମସ୍ତଙ୍କର ଗୋଟେ କଲେଜ। ଆଉ କିଛି ପିଲାମାନଙ୍କ ସହିତ ଦେଖା ହେଇପାରେନି, ଯେଉଁମାନେ କି ବାହାରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କ ସହିତ ଦେଖା ହେବା ଟିକେ କଷ୍ଟ ହେଇଯାଏ। ତ ଆଜି ସେମାନଙ୍କ ସହିତ ଦେଖା କରିବା ପାଇଁ ଗୋଟେ ଚାନ୍ସ ଅଛି ମୋ ପାଖରେ। ତ ମୁଁ ବହୁତ ହି ଏକ୍ସାଇଟେଡ଼୍ ଅଛି ଆଉ ଇଣ୍ଟରେଷ୍ଟେଡ଼୍ ବି ଅଛି ସେମାନଙ୍କ ସହ ଦେଖା କରିବା ପାଇଁ। ତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା, ମୁଁ ଆଉ ଜମାରୁ ବି ଲେଟ୍ କରିବିନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ସେଠି ଦେଖିବା କି ସମସ୍ତେ ସେଠି କ'ଣ କରୁଛନ୍ତି।
ଦେ, ମୁଁ ଗୋଟେ ମୋର କର। ହ୍ୟାଲୋ ଗାଇଜ, ଆମର ଆଜି ବ୍ୟାଚ୍ ଫିଷ୍ଟ ହଉଛି। ହାଣ୍ଡି ରଖିଛ? Hello guys, welcome to my channel. ଇଏ ଆମର ହଉଛି ହାଣ୍ଡି, ଇଏ ହାଣ୍ଡି, ଇଏ ଆମର ଛୋଟ ସ୍ୱାଇଁ, ଇଏ ଆମର ପାୟଲ ବୋଦି। Hello guys.
ତ ମୁଁ ଏବେ ଆପଣମାନଙ୍କୁ ମୋର ସ୍କୁଲ ଦେଖାଉଛି। ଆକ୍ଚୁଆଲି ଆମେ ଯେତେବେଳେ ଏଠି ପଢ଼ୁଥିଲୁ, ସେତେବେଳେ ବେଶୀ କିଛି ନଥିଲା ସ୍କୁଲରେ, କିଛି ଡେଭଲପ୍ ହେଇନଥିଲା, ବଟ୍ ଏବେ ସବୁ କିଛି ଡେଭଲପ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଇଏ ହେଉଛି ଆମର ସ୍କୁଲ, ଯେଉଁଠିକି ମୁଁ ନାଇନ୍ଥ ଆଉ 10th class ଯାଏଁ ପଢ଼ିଛି। ଏବେ ତ ବହୁତ କିଛି ହେଇଗଲାଣି ସ୍କୁଲରେ ଚେଞ୍ଜେସ୍। ଏପଟେ କ'ଣ ଥିଲା? ଏପଟେ କ'ଣ ଥିଲା?
ପ୍ରଥମ।
ହଁ, ଏପଟେ ହେଉଛି ପ୍ରଥମ ଦ୍ୱିତୀୟ ପିଲାଙ୍କର, ମାନେ ପିଲାମାନେ ଏଠି ପାଠ ପଢ଼ନ୍ତି। ହଁ, ତାପରେ ଏବେ ଆମେ ଉପରକୁ ଯିବା। ଏଗୁଡ଼ା ନଥିଲା ନା?
ନା, ଏସବୁ ନଥିଲା, ଏବେ ହେଇଯାଇଛି।
ବଢ଼ିଆ, ଆମେ ଥିଲାବେଳେ କିଛି ନାହିଁ।
ଏଇ ଗେଟ୍ଟା ବନ୍ଦ ଥିଲା।
ଚତୁର୍ଥ ପଞ୍ଚମ ଉପରେ ପଢୁଛନ୍ତି।
ହଁ, ଚତୁର୍ଥ ପଞ୍ଚମ ରୁମ୍ଟା ହେଇଛି ଉପରେ। ଏଇଟା ହଉଛି ଚତୁର୍ଥ ପଞ୍ଚମ ରୁମ୍। ଚାଲ ରୁମ୍ ଭିତରଟା ବି ଦେଖିବା।
ଆମେ ଥିଲାବେଳେ ତ କିଛି ବି ହେଇନଥିଲା।
ଦେଖ ଏଇଟା।
ୱାଓ, ବଢ଼ିଆ କରିଦେଇଛନ୍ତି। ଲାଇଟ୍ ଅଛି, ଲାଇଟ୍ ଫ୍ୟାନ୍ ସବୁ ଅଛି।
ପୁରା ମସ୍ତ ହେଇଛି ରୁମ୍।
ଏଇଟା ସେ ବି ସେଇ?
ହଁ, ସେ ଗୋଟେ ରୁମ୍।
ମୁଁ ଭାବିଲି ଏପଟ ଏପଟ ଦିଟା ମିଶିକି ଗୋଟେ ରୁମ୍ ହେଇଛି। ଏପଟେ ଆସିଲେ।
ଏଇଟା ହେଉଛି ଆମ ଷଷ୍ଠ, ସେଇଟା ହେଲା କ'ଣ, ଏଇଟା ଷଷ୍ଠ ସପ୍ତମ ରୁମ୍ ଆମର ଏଇଟା। ହଁ, ଏଇଟା ଭାଙ୍ଗିକି ଏବେ ହେଇଯାଇଛି, ଏଇଟା ନୂଆ ବି ହେଇଯାଇଛି। ଏଇଠି ଆମେ କେତେ ଥର ପଢ଼ୁ, ମଜା ହୁଏ, କୁରକୁରି ବି ଖାଉ। ହଁ, ଏପଟ ଏଇଟା ସିଡ଼ି ପାହାଚ ଆମର ଥିଲା, ଏଇଟା ବନ୍ଦ ହେଇଯାଇଛି ଏବେ।
ସେଠି ଆମେ ପଢୁଥିଲୁ।
ସେଇଟା ଆମର ହେଉଛି ହାଇ ସ୍କୁଲ।
ହାଇସ୍କୁଲ ମାନେ କି ଆମେ ସେଠି ପଢୁଥିଲୁ ଉପରେ, ତଳେ ବି ରହୁ, ଉପରେ ବି ରହୁ, ସବୁଆଡ଼େ ରହୁ ଆମେ। କୋଉଟା? ଏଇଟା ନୂଆ ବନଉଛନ୍ତି। ହଁ ରେ, ପାହାଚ ବି ସେଠୁ ଭାଙ୍ଗି ଦେଇଛନ୍ତି ନା?
ହଁ, ଏବେ ଏଇ ପାହାଚଟା ଆମର ଭାଙ୍ଗି ଯାଇଛି। ଇଏ ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ଯାଉଛନ୍ତି।
ମୁଁ ଏଇଠି ଚଢିକି ଡେଇଁ ପଡ଼ିବି।
ତୋ ଫୋନ କିଏ ଉଠେଇଦେଲା? କିଏ କହୁଛ କହିଲ? ମୁଁ କାଟିଦେଲି।
ସେପଟେ ବୁଲିକି, ସେପଟେ ବୁଲିକି।
ସେଇପଟେ, ଏଇପଟେ।
ଏଇଟା ହେଉଛି ଆମର କ'ଣ, ପବନ ଚକ୍ରଟି।
ପବନ ଚକ୍ର ନା, ସେ ଆମକୁ ଦିଏ ଇଏ।
ଆରେ ଏପଟେ।
ଅମ୍ବିକା ସାର୍, ଅମ୍ବିକା ସାର୍ ପଢ଼ାନ୍ତିନି ସାଇନ୍ସ କି? ସେ କହିନଥିଲେ ଆମକୁ ଆଉ ଗୋଟେ ଗୋଟା ଥିଲା, ସେଟା ଭାଙ୍ଗି ଯାଇଛି।
ହଁ, ଗୋଟେ ଦିଗ ଦେଖେଇ ହୁଏ, ଆଉ ଗୋଟେ ପବନ ଆସିଲେ କଣ ଦିଗ ବାରିଣୀ ଯନ୍ତ୍ର।
ହୁଁ ହୁଁ
କିନ୍ତୁ ସେଇଟା ଆମେ ଯେତେବେଳେ ପଢୁଥିଲେ ମନେ ଅଛି, ସେ ଯୋଉ
ଏଇ ଚାଲନ୍ତୁ ବୁଲିଯିବା ସେ, ଏଇ ଚାଲି ଚାଲି ବୁଲିଯିବା ସେପଟକୁ। ଏଇଠି ଚଢିକି ଯିବା ହେଲା। ଷ୍ଟାର୍ଟ କର, ଜଣେ ଜଣେ ଚଢିଆ।
ମୁଁ ସେପଟକୁ ଯିବା ନା ନୂଆ ଏପଟକୁ ଯିବା? ଚାଲିଆ।
ଚାଲିଆ, ମୁଁ ବି ଯିବି।
ତମେ କେମିତି ଗଲ ପୁଣି ସେପଟକୁ?
ଚାଲ, ତମ ପରେ ପରେ ମୁଁ ଯିବି। ଆଉ ଖାଲି ସାର୍ ନ ଦେଖନ୍ତୁ, ନହେଲେ କହିବେ ଏଡ଼େ ଏଡ଼େ ପିଲା ହେଇ ଏଇଆ।
ପାଖରୁ ଦେଖିବାର ମଜା ନା।
ସ୍କୁଲଟା ଭଲ ଲାଗୁଛି।
ଏ ଆସ, ସମସ୍ତେ ଆସ।
ଫେଲୁରେ ଖାଲି ଫେଲୁରେ। ହଁ, ହେଇଛି।
ହେଇଛି ତ? ତୁ କି କ'ଣ ବେ?
ମୋବାଇଲ ଫଟୋ ଉଠେଇ ଅଧା ଖାଇଦେଲି।
ତାକୁ ସମ୍ପୂର୍ଣ୍ଣ ଜଳେଇବାକୁ ଦଉ।
ଗର୍ଲସ ମାନେ ଯାଅ।
ଭିଡ଼ିଓ ଫିଡ଼ିଓ କରିକି ଭାରି ଲାଜ ଲାଗୁଛି।
ସତରେ ଏତ ଖାଇ ମତେ ଟିକେ ଦେ ମା। ଖୁଆଇ ଦଉନୁ, ଖୁଆଇ ଦଉନୁ, ଦେଖୁନୁ। ମତେ ଦଉନୁ। ଖାଇଲୁନି। ଏମାନେ ସବୁ ହଉଛନ୍ତି ମୋର ଘଟିଆ ଫ୍ରେଣ୍ଡ, ଆଉ ଇଏ ଖାଲି ଖାଉଛି, ସମସ୍ତଙ୍କ ମୁହଁରେ ପଡୁଛି।
ପାଇଲେ।
ଭଗବାନ। ଇଏ ହଉଛି ଆମ ସ୍କୁଲର ଲାଇବ୍ରେରୀ। ହଁ, ବଢିଆ କରିଦେଇଛନ୍ତି। ଏ ବସ ଯାଅ, ବସ ଯାଅ, ଆଉ ଡେରି କରନି।
ସାର୍, ଆମେ ପୁଣି ପଳେଇ ଆସିବୁ ପଢ଼ିବାକୁ। ଆମେ ପୁଣି ପଳେଇ ଆସିବୁ। ୱାଓ, ତୋ ପାଟିଟା ବେଶୀ ଶୁଭୁଛି, ବୁଝିପାରିଲୁ? ପାଇଲେ ସାର୍ ଟିକେ ଜାଗା ଦଉନୁ। କେତେ ବଢିଆ ହେଇଛି, ସେପଟେ ଦେଖ।
ଟିଚରମାନଙ୍କୁ ପଢ଼ିବା ପାଇଁ
ଆମେ ଯେତିକି ନ ଜାଣିଛୁ, ଆମ ପିଲାମାନେ ବେଶୀ ଜାଣିଛନ୍ତି।
ଛୁଆ ବର୍ତ୍ତମାନ ସବୁ କରିଦେବେ।
ଛୁଆ ସବୁ କରିଦେବେ।
ତେଣୁ ତ ଆମେ ଛୋଟ ପାଟିରେ କଥା ହେବେ, କେତେ ଜଣ ବଡ଼ ପାଟିରେ କଥା ହେବେ? ନାହିଁ।
I am very excited.
କେତେ ଜଣ ଶୁଭୁଛି? ଶୁଭୁଛି। ପିଲାମାନଙ୍କୁ ପାଠ ପଢ଼େଇଲା ବେଳେ ଟିଚର ମାନେ ବଡ଼ ପାଟିରେ କହିବେନି ଯେ ଏତି ଛୋଟ, ଧୀରେ କହିଲେ ମଧ୍ୟ ପିଲାମାନେ ଭଲ ଭାବରେ ଶୁଣିପାରିବେ। ତେଣୁ ସରକାରଙ୍କ ତରଫରୁ ବର୍ତ୍ତମାନ ନାନା ପ୍ରକାର ପ୍ରୋଜେକ୍ଟ ଦିଆଗଲାଣି।
ଇଂଲିଶ ମୋର ମନେ ଅଛି, We are seven. ତାପରେ ମୁଁ କହିଲି we are seven, ସିଏ କହିସାରିଲେଣି। ମୋଠୁ ଶୁଣିଥିଲା ବୋଧେ ଆଉ।
ଆମର କିଛି ମନେ ନାହିଁ ଆଉ।
ସବୁ ଟିଚର ମାନଙ୍କର କୋଡ ଅଛି।
ଏଠି ସବୁ ଟିଚରମାନଙ୍କର
ଯୋଉ ଯାହା ଯୋଉ ସବଜେକ୍ଟ ସେ ଖୋଲିବ। ଧର ମୋର ଏଇଟା ସବଜେକ୍ଟ, ମୁଁ ଏଇଟା ଖୋଲିବି, ହେଲା।
ମତେ ତ ଲାଗୁଛି ମୁଁ ଆଉ ଥରେ ପଢ଼ିବି। ସାହିତ୍ୟର ଗୋଟେ ବିଷୟ ମନେ ପକେଇବି। ସାହିତ୍ୟର କ'ଣ ଥିଲା? ସାହିତ୍ୟ ବି ମୋର ମନେ ନାହିଁ।
କିଛି ଜାଣିନାହାନ୍ତି ଏଗୁଡ଼ା।
କେତେ ଡେଭଲପ୍ ହେଇଗଲାଣି ନା? ହଁ, ତମେ କପି କରି କହିଦିଅ। ଜୀବନ ଜୀବନ ମୋତେ ଏବେ ବି କହୁଛନ୍ତି ତୁ କୁଣ୍ଡିଆ ସହ କରୁନା। ମୁଁ କହିଲି ହଁ।
ଏଇ ରହିଥା।
ଦଶମର ହେଲା ରାସାୟନିକ। ମୁଁ ଏଇଟା ଦଶମର ଗଣିତ ଛାଡ଼ିଛି 4 ମାସ ହେଲାଣି, 5 ମାସ ହେଲାଣି ଗଣିତ ଛାଡ଼ିଲି, କାହିଁକିନା ପ୍ରାକ୍ଟିକାଲ ହେଉଛି ତ, ତେଣୁ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଦୁଇଟା ପଢ଼ଉଛି ଏଇନା।
ଧର ଆମେ ଗୋଟେ ଗ୍ଲାସରେ କିଛି ବରଫ ନେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା।
ରାସାୟନିକ କ୍ରିୟା କ'ଣ?
ତ ଆମେ ଜାଣିଛେ କିଛି ସମୟ ଛାଡ଼ିଦେଲେ ବରଫ ଧୀରେ ଧୀରେ ତରଳି ଜଳ ପାଲଟିଯାଏ। ତ ଏଠାରେ କ'ଣ ହେଉଛି, କୋଉ ପ୍ରକାର ପରିବର୍ତ୍ତନ ହେଉଛି, ତାକୁ ଦେଖିବା ପାଇଁ ଆମେ ଯଦି ଦେଖିବା ଆମେ।
ପ୍ରାକ୍ଟିକାଲ ଆମେ କଲେଜରେ
ପିଲାମାନେ, ତୁମେ ଜାଣିଥିବ, ଓଡ଼ିଆ ସାହିତ୍ୟର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ବିଷୟକୁ ରଚନା କରିଛନ୍ତି।
କବିଙ୍କର ସବୁ ଦେଇଦେଉଛି।
ସେ ଥିଲେ ଓଡ଼ିଆ କାବ୍ୟ ସାହିତ୍ୟ ଜଗତର କାଳଜୟୀ ପୁରୁଷ।
କ'ଣ ତା ଦେହରେ ପରିବର୍ତ୍ତନ ଦେଖୁଛ ତୁମେ? ପଢ଼ାଯାଉଥିଲା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ କେମିତିଆ ଲୋକଟା ତମେ ଦେଖିନଥିଲ। ପିଲା ଏବେ ଦେଖିଦେଲେ ତାଙ୍କ ଫଟୋ ଚିତ୍ର, ପ୍ରୋଜେକ୍ଟରେ ତିଆରି କରିଦେଲେ photo.
A few moments later.
ମୁଁ କେତେବେଳେ ଖାଇବି?
ତୁ ନ ଖା, କହୁନୁ କିଛି।
ପାୟଲ ପାଖକୁ ଯାଉନୁ, ଫ୍ରଣ୍ଟକୁ ଡାକୁଛୁ।
ଭାଇ, ସବୁ ଦେଖାଦେବ। ଭୋଜି ଖାଇବା।
ଲାଜ କରିବୁ ନା ମାଗିବୁ?
ଖାଇବା ପିଇବା କଥା। ପାମ୍ପଡ଼ ଅଛି।
ଟିକେ ପାମ୍ପଡ଼ ଦଉନ ମତେ ବେ।
ଆଜିର ନାଟକ, ଛେଳି ବାଟୁଛି ଚିକେନ।
ମାରିଲା ତତେ। ସରି ସରି।
ଦେଖନ୍ତୁ ସାଙ୍ଗମାନେ, ଛେଳି ଖାଉଛି ଚିକେନ।
କେତେବେଳେ ସେ ବାଣ୍ଟୁଛି ତ କେତେବେଳେ ସେ ଖାଉଛି।
ନେ ର ର, ତା ମୁହଁ ପାଖକୁ ନେ, ମୁହଁ ପାଖକୁ ନେ। ଏ ନେ ନେ ନେ। ଇଏ ଦେଖନ୍ତୁ ସାଙ୍ଗମାନେ, ଇଏ ସାଲାଡ ସଫା କରିଦେଲା ହାଣ୍ଡି।
ଏବେ ସମସ୍ତେ ଖାଇ ପିଇ ଏଠି ଆସି ରେଷ୍ଟ କରୁଛନ୍ତି ଆଉ ଏଠି ଚାଲିଛି ଫଟୋ ଉଠା। ମତେ ବି ଟିକେ ମିଶ।
ଇଏ ସେମ୍ ମାର।
ଏଠି ଗୋଟେ କ'ଣ ଚାଲିଛି? କଣ ଇଚ୍ଛା ନାହିଁ।
ତ ଆପଣମାନେ ଦେଖିଲେ କି ଆଜି କେତେ ସାରା ମଜାମସ୍ତି ହେଲା, ମୁଁ ସମସ୍ତଙ୍କ ସହିତ କେତେ ଏନ୍ଜୟ କଲି। ତ ଆଜି ମୁଁ ବହୁତ ହି ଖୁସି ଅଛି, କାହିଁକିନା ମୁଁ ସମସ୍ତଙ୍କ ସହିତ ଦେଖା କଲି। କିଛି ପିଲା ଆସିଥିଲେ ଆଉ କିଛି ଆସି ବି ନଥିଲେ, କାହିଁକିନା ଯେମିତିକି ମୁଁ କହିଥିଲି କି କିଛି ଜଣ ବାହାରେ ରହିକି ଷ୍ଟଡ଼ି କରୁଛନ୍ତି ଆଉ କିଛି ପିଲାଙ୍କର ଜବ୍ ବି ହେଇଗଲାଣି। ତ ସେଇଟା ଶୁଣିକି ମୋତେ ବହୁତ ଖୁସି ବି ଲାଗିଲା। ତ ସେମାନେ ନିଜ ନିଜର ପର୍ସନାଲ୍ ରିଜନ୍ ପାଇଁ ଆସିଲେନି, ବଟ୍ କିଛି କଥା ନାହିଁ। ଯେଉଁମାନେ ବି ଆସିଥିଲେ, ମୁଁ ସେମାନଙ୍କ ସହିତ ବହୁତ ହି ମଜା କଲି, ଆପଣମାନେ ଦେଖିଲେ। ତ ଆଜିର ଦିନ ମୋ ପାଇଁ ବହୁତ ହି ମେମୋରେବଲ୍। ଆଉ ମୁଁ ଏତେ ଟାୟାର୍ଡ଼ ହେଇଯାଇଛି କି ମୋ ତଣ୍ଟି ବି ପଡ଼ିଗଲାଣି, ମୁଁ କିଛି କଥା ବି ଠିକ୍ସେ କହିପାରୁନି। ତ I Hope କି ଆପଣମାନଙ୍କୁ ପୁରା ଭିଡ଼ିଓ ପସନ୍ଦ ଆସିଥିବ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.